ସ୍ଥିତ କୋରାପୁଟ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ମାଛ ଯାଆଁଳ ଉତ୍ପାଦନ ଓ ବିକ୍ରି ନାଁରେ ପ୍ରତି ବର୍ଷ ହଡପ ହେଉଛି ଲକ୍ଷ ଲକ୍ଷ ଟଙ୍କା। ସରକାର କା ମାଲ ପକେଟ ମେ ଡାଲ ନୀତିରେ ବାବୁ। ଚାଲନ୍ତୁ ଦେଖିବା ଫଲ୍ସ ବିଲ୍ ପର୍ଦ୍ଦାଫାଶର ପାର୍ଟ 2। ବଲାଙ୍ଗୀର ତୁରେକେଲା ଛତରଦଣ୍ଡି ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ମିଳିଲା ବନ୍ଧୁକ, ଗୁଳି ସହ ଲ୍ୟାଣ୍ଡମାଇନ୍। 2 ଦିନ ଧରି ଡିବିଏ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। 5ରୁ 7 ନକ୍ସଲ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ସୂଚନା। ରାଉରକେଲା ସେକ୍ଟର 3ରେ ପିସ୍ତଲ ବିକ୍ରି ପାଇଁ ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ଘଟଣାରେ ଦୁଇ ଅଭିଯୁକ୍ତ ଭିକି ଚୌଧୁରୀ ଏବଂ ସୁମିତ ରାଉତ ଗିରଫ। ଦେଶୀ ପିସ୍ତଲ, ଗୁଳି ସହ କାର ଜବତ। କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରରେ ଝୁଲୁଛି ତାଲା। କାର୍ଯ୍ୟକ୍ଷମ ହେବାର 2 ମାସ ପରେ ପ୍ଲାଣ୍ଟ ବନ୍ଦ। ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି ଯନ୍ତ୍ରପାତି। ହତାଶ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଦୁଗ୍ଧ ଚାଷୀ। ଶ୍ରୀମନ୍ଦିରରେ ଆଜିଠୁ ପହିଲି ଭୋଗ ନୀତି ଆରମ୍ଭ। ବଡ଼ି ଭୋରରୁ 32 ପ୍ରକାରର ପିଠାପଣା ଲାଗି ହୁଏ ମହାପ୍ରଭୁଙ୍କୁ। ସେପଟେ କାଲିଠୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ମଧ୍ୟାହ୍ନ 1ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ କାମ। ଜାନୁଆରୀ 3ରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ। ଚାଲିବ କଂସଙ୍କ ରାଜୁତି। ଜୀବନ୍ତ ଅଭିନୟରେ ଦର୍ଶକଙ୍କ ମନ ଜିଣିବାକୁ ଚାଲିଛି ରିହର୍ସାଲ।